ସ୍କୁଲ ବିଳମ୍ବରେ ଖୋଲିବାକୁ ନେଇ ସ୍କୁଲ ସମ୍ମୁଖରେ ଉତ୍ତେଜନା। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ପଶିବାକୁ ଦେଲେନି ଅଭିଭାବକ। ଗ୍ରୀଷ୍ମ ଛୁଟି ପରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଦ୍ୟାଳୟ 19 ତାରିଖ ସକାଳ 6ଟା 30ରେ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ଏହାସହ ସ୍କୁଲ ଖୋଲିବା ପୂର୍ବରୁ ରୋଷେଇ ଘର, ପାଇଖାନା, ଶ୍ରେଣୀଗୃହ ସମେତ ସ୍କୁଲ ପରିସରକୁ ପରିଷ୍କାର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ରାମଚନ୍ଦ୍ରପୁର ୟୁଜିୟୁପି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳ 6ଟା 15 ସୁଦ୍ଧା ପହଞ୍ଚିଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବହୁ ବିଳମ୍ବରେ, ଅର୍ଥାତ୍ 7ଟା ପରେ ପହଞ୍ଚିଥିଲେ, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ କାହିଁକି ବିଳମ୍ବରେ ପହଞ୍ଚିଲେ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିଥିଲେ। ଫଳରେ ସ୍କୁଲ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ବିଳମ୍ବରେ ଆସିବା ଘଟଣାକୁ ସ୍ୱୀକାର କରିଥିଲେ। ମାତ୍ର ବିଦ୍ୟାଳୟରେ ପାଇଖାନା, ରୋଷେଇ ଘର ଏବଂ ବାରଣ୍ଡାରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୁଁ ରାମଚନ୍ଦ୍ରପୁର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ହେଉଛି 19 ତାରିଖ। ମୋତେ ମୋ ଦେହ ଅସୁସ୍ଥ ଥିଲା, ଝାଡ଼ା ହେଉଥିଲା ସକାଳ ରାତିରୁ। ମୁଁ ଟିକେ ଲେଟ୍ରେ ଆଜି ଉଠିଛି। ଉଠିକି ଦେଖିଲି ଯେ ଟାଇମ୍ ହେଇଗଲା। ଗୋଟେ ପିଲା ହାତରେ ଚାବିକାଠି ଦେଇ ପଠେଇଲି। ସେ ପିଲା ଆସିଲା ଚାବିକାଠି ନେଇକି। ତାପରେ ପରେ ମୁଁ ଆସିଛି। 7ଟା ବାଜତେ 3 ମିନିଟ୍ ବାକି ଥିଲା, ମୁଁ ଆସିକି ପହଞ୍ଚିଛି। ସେ ପିଲାକୁ ଅଟକିକି ରଖିଛନ୍ତି, ଚାବି ଖୋଲିତେ ଦେବେନି। ତାପରେ ମୁଁ ଆସିକି କହିଲି, ଚାବି କାହିଁକି ଖୋଲୁନାହାନ୍ତି? ନା, ଆପଣ ଲେଟ୍ରେ ଆଇଲେ। ମୁଁ କହିଲି, ମୁଁ ତ ସିନା ଲେଟ୍ରେ ଆସିଛି, କିନ୍ତୁ ଚାବି ତ ମୁଁ ପଠେଇଛି, ଆପଣମାନେ କାହିଁକି ଖୋଲିତେ ଦେଉନାହାନ୍ତି? ନା, ଆମେ ଖୋଲିତେ ଦେବୁନି। 6:30ରୁ ଖୋଲିବା କଥା, ମୋର ଲେଟ୍ ହେଇଛି ପ୍ରକୃତରେ। ତେଣୁ ମୁଁ ଚାବିଟା ବେଞ୍ଚରୁ ପଠେଇ ଦେଇଥିଲି। ନାଇଁ, 7ଟା ପରେ ନୁହେଁ, 7ଟା ବାଜତେ 3 ମିନିଟ୍ ବାକି ଥିଲା। ତେଣୁ ମୁଁ ଆସିଲି। ଆସିକି ମୁଁ ଏଇ ସେନ୍ସରେ ଆସିଛି, ମୁଁ ଆଜି ଛୁଟି ନେଇ ନେବି, ମୋ ଦେହ ଭଲ ନାହିଁ, ମୁଁ ଆଜି ସିଏଲ୍ ନେବି। ଏମିତି ଆସୁଛି, ମୋ ଦେହଟା ଅସୁସ୍ଥ ପାଇଁ, ମୋର ବୟସ, ଡାଇବେଟିସ୍, ହାଇ ପ୍ରେସର, ମୋ ମାନସିକ। ହଁ, ମୁଁ ପଠେଇ ଚାବି ପଠେଇ ଦେଇଛି। 6ଟା ପୂର୍ବରୁ ପଠେଇବ ନା, 6:30 ପୂର୍ବରୁ ପଠେଇ ଦେଇଛନ୍ତି। ସେ ପିଲା ଆସିକି ପହଞ୍ଚିଲା, କେମିତି ଚାବି ଖୋଲିତେ ଦେଲେନି? ନା, ମୁଁ ଆସିକି ପହଞ୍ଚିନି ଆଗେ, ଛୁଆ ଆସିକି ପହଞ୍ଚିବ ପରେ। ସିଏ ଆଗତୁରା ଆଇଛି। ସେ ଲୋକ କହିବେ, ସେ ଏମିତି ମୋତେ ବାରମ୍ବାର ହଇରାଣ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣେନି। ନା, ଲେଟ୍ ହେଇଛି, ମୁଁ କଣ ମାନୁଛି ମୋ ଲେଟ୍ ହେଇଛି। ନା, ଏଇ ହଇରାଣ ହେଇ ଚାବି ପକେଇଦେଲେ। ଯଦି ଯୋଉ ଚାବି ପଡ଼ିଲା, ମୋର ଭୁଲ ହେଇଛି। ମୁଁ କହିଲି, ପିଲାଟା ଆସିଲେ, ତାକୁ କାହିଁକି ଚାବି ଖୋଲିତେ ଦେଲେନି? ମୁଁ ଆସୁଛି ଯେ ଚାବି ଛୁଆଟା ନେଇଛି ଆଗତୁରା, ତେଣୁ ମୁଁ ଯାଉଛି, ତାକୁ ତାହେଲେ ଚାବି ଖୋଲିତେ ଦେଇନାହାନ୍ତି। ଏଇଆ କଥା ଆଉ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।